2025 ସୁଦ୍ଧା ଆପଣ ଯାହା ଥିଲା ଟ୍ୟାଗଲାଇନ୍ ଯେ ଓଡ଼ିଶାରୁ ଅପପୁଷ୍ଟି ଏବଂ କ୍ଷୁଧା ଦୂର ହେବ, କ'ଣ ଷ୍ଟ୍ରାଟେଜି, ଆପଣଙ୍କ କ'ଣ ରୋଲ୍ ରହିବ ଏଥିରେ?
ଆମେ ଆକ୍ଚୁଆଲି ଏ ଜର୍ଣ୍ଣିଟାକୁ 2014ରେ ଷ୍ଟାର୍ଟ କଲୁ, କିନ୍ତୁ ଅଫିସିଆଲି ଯେଉଁଟା ମୁଁ କହୁଥିଲି ଯେ ଆମେ ଅଫିସିଆଲି 2018ରେ ମାନେ ଷ୍ଟ୍ରକ୍ଚର ୱେରେ କଲୁ। ଆମେ ଷ୍ଟାର୍ଟ କଲୁ ଆମର କମ୍ୟୁନିଟି କିଚେନ୍ ଠାରୁ, ଆମେ ଶ୍ରଦ୍ଧା ଅର୍ପଣ ଇନିସିଏଟିଭ୍ କଲୁ, ଡ୍ରାଏ ରାସନ ଦେଲୁ, ଜନପୋଷଣ କଲୁ। ମୁଁ ଆପଣଙ୍କୁ ଫିଗର ଆପଣମାନେ ଶୁଣିକି ଖୁସି ହେବେ ଯେ ଆରାଉଣ୍ଡ 6,50,000 ଲୋକଙ୍କୁ ଆମେ ଆରାଉଣ୍ଡ ମିଲ୍ ଦେଇସାରିଛୁ। ଏଭ୍ରି ଡେ ଆମେ 200 ଲୋକଙ୍କୁ ଖାଦ୍ୟ ଦେଉଛୁ। ଆମର କମ୍ୟୁନିଟି କିଚେନ୍ ଅଛି ଆଚାର୍ଯ୍ୟ ବିହାରରେ, ଯାହାର କାପାସିଟି ଗୋଟିଏ ଘଣ୍ଟାରେ 1000 ମିଲ୍ ପ୍ରଡକ୍ସନ୍ କରିପାରୁଛି। ତ ଆମର କୁକ୍ ମାନେ, ଭଲେଣ୍ଟିୟର୍ସ ମାନେ ପ୍ରତିଦିନ ମୋବାଇଲ ଭ୍ୟାନ୍ ଦେଇକି ଖାଇବାକୁ ଦିଅନ୍ତି। କଥା ହେଉଛି ଆମର ଏଇଟା ଗୋଟେ ପ୍ରୟାସ ଯେ 2025 ସୁଦ୍ଧା ଭୋକରେ କେହି ନ ରୁହନ୍ତୁ। କାରଣ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଖାଦ୍ୟ ବହୁ ଜାଗାରେ ନଷ୍ଟ ହେଉଛି। ଆମେ ଏଇଟା ଯେଉଁ ସ୍ୱପ୍ନଟା ଦେଖିଛୁ, ଖାଲି ଏମିତି ନୁହେଁ, ପ୍ରାକ୍ଟିକାଲି ଆମେ ଇମ୍ପ୍ଲିମେଣ୍ଟେସନ୍ କେତେଟା ଜାଗାରେ କରିସାରିଲୁ, ଯେମିତି ମୟୂରଭଞ୍ଜରେ ପହଞ୍ଚି ପାରିଲୁ। ଆଉ ଏଇଟା ସମ୍ଭବ ହେଇପାରୁଛି, ବହୁତ ଜଣ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, କିନ୍ତୁ ହୃଦୟ ତ ଓଡ଼ିଶାରେ ଅଛି, ଓଡ଼ିଶା ଲୋକଙ୍କ ପାଇଁ ଅଛି। ତ ତାଙ୍କର ସବୁବେଳେ ରହୁଛି ଯେ ଆମରି ଷ୍ଟେଟ୍, ମୋ ଷ୍ଟେଟ୍, ଯେ କିଏ କ୍ଷୁଧା ନ ରୁହନ୍ତୁ, କିଏ ମାଲନରିଶ ନ ରୁହନ୍ତୁ, କିଏ ଡିପ୍ରାଇଭ୍ ନ ରୁହନ୍ତୁ, ତ ଆଟଲିଷ୍ଟ ଭୋକ ପେଟରେ କେହି ନ ଶୁଅନ୍ତୁ। ତ ସମସ୍ତେ ସୋମାଇ ଫାଉଣ୍ଡେସନର ସାଙ୍ଗରେ ଏବେ ଜଡ଼ିତ ଅଛନ୍ତି। ଆପଣମାନେ ଆଜି ଦେଖୁଛନ୍ତି, ଆମର ଯେଉଁ 2 ବର୍ଷ ଆମେ କମ୍ପ୍ଲିସନ୍ କଲୁ, ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ। ଭର୍ଚୁଆଲି ହୋଲ୍ ଅଫ୍ the ୱାର୍ଲଡରୁ ଲୋକ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ଫିଜିକାଲି ଆସିଛନ୍ତି, ଯେଉଁମାନେ ମାନେ ଏଇଠି ଆସି ପହଞ୍ଚି ପାରିଲେ କରୋନା ପାଣ୍ଡେମିକ୍ ଟାଇମ୍ରେ। ତ କରୋନା ପାଣ୍ଡେମିକ୍ ଟାଇମ୍ରେ ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା, ଯେମିତି ହଠାତ୍ ଯେଉଁ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। ଆପଣ ବିଶ୍ୱାସ କରିବେନି, ବହୁତ କ୍ଲୋଜଲି ଆମେ ହଙ୍ଗରଟାକୁ ଦେଖିଛୁ। ଲୋକମାନେ ଖାଇବାକୁ ପାଉନଥିଲେ, ଫୋନ୍ କରୁଥିଲେ, କାରଣ ଆମେ ଟୋଲ୍ ଫ୍ରି ନମ୍ବର ଦେଇଥିଲୁ ଯେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆମକୁ ଯୋଡ଼ନ୍ତୁ। କରୋନାରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆପଣ ଜାଣିଛନ୍ତି, ସେମାନେ କୁକ୍ ବି କରିପାରୁନଥିଲେ। ଆମେ ଏଭ୍ରି ଡେ ଏବେ ମଧ୍ୟ ବି ଘରେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କୁ ଖାଦ୍ୟ ଦେଉଛୁ। ସୋ ଏଇଟା ସମ୍ଭବ ନୁହେଁ ଖାଲି ଆମେ କରୁଛୁ, ଆମ ସାଙ୍ଗରେ ଏତେ ବଡ଼ ଭଲ ଲୋକ ସବୁ ଯୋଡ଼ି ଯାଇଛନ୍ତି, ସେଥିପାଇଁ ଆମେ ଏତେ ବଡ଼ ସଂଖ୍ୟାରେ ଆମେ ଲୋକମାନଙ୍କୁ କ୍ୟାଟର କରିପାରୁଛେ। ଆଗାମୀ ଦିନରେ ଏବେ ତ ଆମର ଫିଜିକାଲ ପ୍ରେଜେନ୍ସ ଅଛି ଭୁବନେଶ୍ୱର, କଟକ ଆଉ ମୟୂରଭଞ୍ଜରେ, ଆମେ କମ୍ୟୁନିଟି କିଚେନ୍ ବି କରିଛୁ। ସୋ ଗୋଟେ ସ୍ୱପ୍ନ ଅଛି, 2025 ସୁଦ୍ଧା ଓଡ଼ିଶାର 30ଟା ଜିଲ୍ଲାରେ ଆଟଲିଷ୍ଟ 30ଟା କମ୍ୟୁନିଟି କିଚେନ୍ ହଉ। ଗାଁ ଗହଳି ଯେଉଁମାନେ ଅଛନ୍ତି, ସେମାନେ ଆମ ସାଙ୍ଗେ ଯୋଡ଼ି ହୁଅନ୍ତୁ। ଆମେ ବହୁତ ଶୀଘ୍ର ଆଉ ଗୋଟେ ଜିନିଷ ଇନିସିଏଟିଭ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ, that is So Aahar livelihood mission, ଯେଉଁଥିରେ କି ଆମେ ଲୋକଙ୍କୁ କାର୍ଟ ଦେବୁ, ସେମାନେ ବିଜନେସ୍ କରିବେ, ଯେତେବେଳେ ଖାଇବାକୁ ନ ପାରୁଥିବେ ନିଜେ ସେଲ୍ଫ ସଷ୍ଟେନ୍ ହେବେ। ତ ବହୁତ ବଡ଼ ଡ୍ରିମ୍ ପ୍ଲାନିଂରେ ଅଛୁ ଆଉ ଆମ ସାଙ୍ଗରେ ସେଥିପାଇଁ ବହୁତ ୱେଲ୍ ୱିଶର ମାନେ ଜଡ଼ିତ ଅଛନ୍ତି। ତ ସେଇଥିପାଇଁ ଆମେ ଏତେ ବଡ଼ ସ୍ୱପ୍ନ ଦେଖିବାକୁ ସାହସ କରିପାରୁଛୁ ଆଜି। ସୋ ଏହା ହେଉଛି। ଆଉ ଆପଣମାନେ ମାନେ ଭାଇମାନେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ବି କହିବି ଯେ ସମସ୍ତଙ୍କୁ କୁହନ୍ତୁ, କାରଣ ଭଗବାନ ଯେତେବେଳେ ବନେଇଛନ୍ତି ପୃଥିବୀ, ସମସ୍ତଙ୍କ ପାଇଁ ରାଇଟ୍ ଟୁ ଫୁଡ଼୍ ସମସ୍ତ ପାଇଁ ବନେଇଛନ୍ତି। କିଏ ଖାଦ୍ୟ ନଷ୍ଟ କଲାଣି, କିଏ ଭୋକ ପେଟରେ ଶୋଉଛି। ତ ଏଇ ଜିନିଷଟା ହେଉଛି ଆମର ନିଜେ ଯେମିତି କହନ୍ତି ରେଜିଲିଏନ୍ସ ଅଫ୍ ହଙ୍ଗର, ତ ଆମକୁ ସେଇଟା ସମସ୍ତେ କୋଅର୍ଡ଼ିନେଟ୍ କରିବା ଦରକାର, କେଉଁଠି ଖାଦ୍ୟ ନଷ୍ଟ ନ ହଉ। ଯିଏ ଯାହାର ଜନ୍ମଦିନ କି କ'ଣ କରୁଛନ୍ତି, ସେମାନେ ସପୋର୍ଟ କରନ୍ତି ତାଙ୍କର ଲୋକାଲ ଲୋକ ଯେଉଁମାନେ ଗରିବ ଅଛନ୍ତି କି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। କାରଣ ଏଇ ଟାଇମ୍ ଯେମିତି କହନ୍ତି କରୋନା ପାଣ୍ଡେମିକ୍ ସମସ୍ତେ ଗୋଟେ ଶିଖେଇଦେଲା ଯେ ୱାନନେସ୍। ସୋ ଏଇ ଟାଇମିଂ ହେଉଛି ସମସ୍ତେ ଆମେ ଯୋଡ଼ି ହେଇ ସମସ୍ତ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ଆମେ ଯେମିତି ସମସ୍ତଙ୍କର କଥାଟାକୁ ଚିନ୍ତା କରିପାରିବା। And we really feel that ବସୁଧୈବ କୁଟୁମ୍ବକମ୍, ସାରା ସଂସାର ହେଉଛି ଆମର ପରିବାର। ସେଇଥିପାଇଁ କି ସୋମାଇ ଫାଉଣ୍ଡେସନ ଏଇ ଡ୍ରିମ୍ ଆସ୍ପିରେସନ୍ ଅଛି, 2025 ସୁଦ୍ଧା କେମିତି ଆମେ ହଙ୍ଗର ଫ୍ରି ଓଡ଼ିଶା କରିପାରିବା। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।